ନମସ୍କାର, ନମସ୍କାର ଆଜ୍ଞା। ମୁଁ ହେଉଛି ବର ପିତା କଣ୍ଡୁରୀ କଣ୍ଡୁ ମୋଚନ ପାହାଡ଼ ସିଂ।
ଆରେ ସାଙ୍ଗ, ସମୁଦୁଣୀ ସିନା ତୋର, ଆଉ ମୋର?
ତୁ ତ ସାଙ୍ଗ ଜାଣିଛୁ, ମୁଁ ଭାରି ସ୍ନେହ କାଙ୍ଗାଳ ମଣିଷଟେ, କାହା ମନରେ ବା ଦୁଃଖ ଦିଏନି। ସମୁଦୁଣୀ ସିନା ମୋର, ବାକି ତ କତୁନୁ।
ଠିକ ଅଛି।
ଚାଲ ଚାଲ, ମାଡ଼ ଯେମିତି ନ ଖାଉ, ନହେଲେ ଇଜ୍ଜତ ପଳେଇବ ନା। ମୋ ବାହାଘର ଭିକାରୀ, ଅସୁନ୍ଦର କଥା। ଇଏ ବାବୁରେ, କଥା କ'ଣ କି, ମୁଁ ଭାରି ସ୍ନେହ କାଙ୍ଗାଳ ମଣିଷଟେ, କାହା ମନରେ ଦୁଃଖ ଦିଏନି। ଯଦି ତମେ ଗୋଟେ ବାହାଘରରେ ଆସୁଛ, ମୁଁ ତମକୁ ଖାଲି ହାତରେ ଫେରେଇବିନି। ନିଅ, ଗୋଟେ ମୁଣ୍ଡା 5 ଟଙ୍କିଆଟେ ଅଛି, ପେଟେ ଖାଇକି ପଳେଇବ। ଅବଶ୍ୟ ଲେଡି ଭିକାରୁଣୀ ହେଇଥିଲେ ଟଙ୍କା 100 ମୁଁ ଦେଇଥାନ୍ତି, ତମେ ତ ଜେଣ୍ଟସ୍, ଦେବିନି। ହେଲା ହେଲା, ଆଚ୍ଛା, ହଉ। ଏ ଆରେ।
ଆରେ ସାଙ୍ଗ,
ମଦୁଆ ଜଣେ ପିଇ ନଥିବ, ଏମିତିଆକୁ ମଦ ଗନ୍ଧଉଛି।
ସାଙ୍ଗ, ଆରେ ମାଲଟା ମାରିଲୁ।
ନା, ମୁଁ ବଡ଼, ମୁଁ ମାଲ ପିଇବି ନାଇଁ, ଥାଉ।
କଣ ଜୀବନରେ ଥରେ ବା, ଆଉ କଣ ମାଲଟା ପିଇବୁନି?
ନା, ଆଜି ନୁହଁ ଭାଇଟା ପରା, ଆଜି ନୁହଁ।
ଟିକେ ନେ।
ନା, ଆଜି ନୁହଁ।
ଏଗୁଡ଼ା କି କଥା କହିବେ?
ନାଇଁ, ମୁଁ ତ
ଭାଇ, ମୋର ପ୍ଲିଜ ପ୍ଲିଜ।
ତୁ ମଲୁ, କିନ୍ତୁ ମୁଁ ପିଇବିନି ମୋ ଭାଇଟା ପରା।
ମୋ ମା, ମୋ ମାଇକିନା।
ଗୋଟାଏ ପିଇବା।
ବେଶୀ।
ତମକୁ ରସ ପିଏଇବି।
ଆଉ ଅଛି?
ଅଛି, ଆସ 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 ସମୁଦି, ବସ।
ସାଙ୍ଗ, ଦେଖ ଦେଖ, ତମ ବୁଢ଼ା କେମିତି ନୁଙ୍ଗୁରାମି ଷ୍ଟାର୍ଟ କଲା।
ଶଳା, ସେଇଥିପାଇଁ କହୁଥିଲି ବୁଢ଼ାକୁ ଗୋଟା ଘର ଭିତରେ ପୁରୀ କୋଲା ମାରିଦେବା।
ମୁଁ ଭାରି ସ୍ନେହ କାଙ୍ଗାଳ ମଣିଷଟେ, କାହା ମନରେ ବା ଦୁଃଖ ଦିଏନି।
ଦେଖୁନୁ, ଦେଖ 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 ଦେଖ, ନଣ କଣ ହଉଛି। ହଁ।
ସମୁଦୁଣୀ, ତମେ ସିଆଡ଼କୁ ଦୃଷ୍ଟିଗୋଚର କର। ତମେ କେବଳ ତମ ସମୁଦ୍ର ଆଖିକି ଅନାଅ, ଆଖିକି ଆଖିକି, ମୁଡ ମୁଡ ବାସ୍। ଆମ ଗାଁକୁ ଯିବ, ଯେତିକି ରାଣ୍ଡ ଖଣ୍ଡି ଘଇତା ଛାଡ଼ି ମାଇକିନାକୁ ପଚାରିବ ଝାଟିଆ ବାପା କେମିତି, ସବୁ କହିବ। ମୁଁ କାଳେ ଭାରି ସ୍ନେହ କାଙ୍ଗାଳ ମଣିଷ।
ହଁ।
ତମେ ଏପଟିକେ ଏପଟିକେ ଆସ। ଆଖିରେ ଆଖି ମିଶା, ଆଖିରେ ଆଖି, ସିଆର ନାହିଁ।
ଦେଖିକି ଶାଶୁମା, ନହେଲେ ତମ ଝିଅର ପୁଅ ଆଉ ତମ ପୁଅ ମିଶିକି ଏକୋଇଶିଆ କରୁଥିବ।
ଦେଖ କିଭଳିଆ କଥାବାର୍ତ୍ତା କରୁଛି ଶଳା। ମୁଁ ଯଦି ସେଭଳିଆ ଲୋକ ହେଇଥାନ୍ତି, ୟା ମା ଯେତେବେଳେ ମଲା, ମୁଁ କ'ଣ ସେକେଣ୍ଡ ମ୍ୟାରେଜ କରିନଥାନ୍ତି?
ଯେ ହୁକ ପକେଇ ଚଳିଲାଣି, ସେ କଣ ଆଉ ବିଲି ଦେଇ ବଲ ଜଳିବ?
ଦେଖୁଛ କମଳା, ତମ ପୁଅ ଝାଟିଆ ତା ବାପାକୁ କେମିତି କଦର୍ଯ୍ୟ ବ୍ୟବହାର କରୁଛି।
ତମେ କଣ ବିଜୟ ମହାନ୍ତି ଭଳିଆ ହେଲଣି?
ନାଇଁ, ଯେତେବେଳେ ପେଥେଟିକ୍ ସିନ୍ ଆସେ, ମୁଁ ବିଜୟ ମହାନ୍ତି ଆପେ ଆପେ ହେଇଯାଏ, ଶ୍ରୀରାମ ପଣ୍ଡା ବି ହେଇଯାଏ। ଏବେ ଟିକେ ଦୁଃଖୀରାମ ସାହେବ ହେବି।
ନାଇଁ, ଥାଉ।
ନାଇଁ, ଡାଇମଣ୍ଡ ପଣ୍ଡା।
ନା, ମୋ ଦରକାର ନାହିଁ।
ଛି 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 ଛି, ଆଉ ଦିଥର ଛି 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 ଛି। ଶଳା ବୁଢା କୋଉ ବେଳାରେ ଜନ୍ମ ହେଇଥିଲା କେଜାଣି। ଆଜି ଘରକୁ ଚଳ, ତୋର ଦିନକୁ ମୋର ଦିନ ତ କଚ।
ସେ କ'ଣ ଟିକେ ପଳେଇଲା, ଏଠି ବସେଇଦେବେ।
ଗଲା ହୁକ ପକେଇଲା ଆଜି ଆଉ।
ହଁ, ସିନ୍ଦୁର ଦିଅ। ଓମ୍ ସିନ୍ଦୁରମ ବ୍ରାଧୁଣ ଆସର ବାତ ପ୍ରମେହ ପତି ଘୃତ ସୁଧାର ଅର୍ଶୁନ ବାଜି କାଷ୍ଠା ଭିନ୍ନ ପିଣ୍ଡମାନ। ସିନ୍ଦୁର ଦେଇଦିଅ, ଚଢେଇ ଦିଅ। ଆରେ ଏ ବର କନ୍ୟା ଉପରେ ଚଢିଗଲା। ଆରେ ତମକୁ ଚଢିବା ପାଇଁ କହିନି, ସେଠି କହୁଛି। ସେଠି ଗୋଟେ ଗାଡ଼ି ପୂଜା ଚାଲିଛି, ଏଠି ଗୋଟେ ବାହାଘର ଚାଲିଛି, ସବୁ ଅନଲାଇନ୍। ଦବ ତମର ଫୋନ ପେ 500 ଟଙ୍କା କରିଦିଅ। କର୍ମ ଉପରେ ସିନ୍ଦୁର ପିନ୍ଧିଲ 500 ଟଙ୍କା, ଗାଡ଼ି ପୂଜା, ଲେମ୍ବୁ ଚଢେଇ ଦିଅ। କନକ ଘର ପର ଧାରିଣୀ ଭଗବତୀ କାନ୍ତା ଦମେହୁରମେ।
ଆସନ୍ତୁ, ବାଥରୁମ୍ ଆସୁନ।
ବାଥରୁମ୍ କାହିଁକି ଯିବେ? ଆଉ ସିଆଡ଼ୁ, ଆଉ ସିଆଡ଼ୁ। ସମୁଦି, କଣ ହେଲା, କାଞ୍ଚ କାହିଁକି?
ନାଇଁ, ତମ ସମୁଦ୍ରଣୀ କଥା ଟିକେ ମନେ ପଡ଼ିଗଲା ତ।
ଚଲା ଚଲା, ହଁ, ଚଲା ଚଲା ଚଲା, ବହୁତ ହେଇଗଲୁ, ଚଲା।
ଛି ଛି ଛି, ବାପ ସୁଖ ଟିକେ ପୁଅ ସହିପାରେ ନା। ସିଏ ନୁହଁ ସମୁଦ୍ର, ଇଆଡ଼େ ଇଆଡ଼େ, ଆଖିରେ ଆଖି ମିଶା, ସିଆଡ଼େ ଅନ ଆଖିରେ ଆଖି ମିଶା। ବୁଝିଲ ସମୁଦୁଣୀ, ମୋ ସ୍ତ୍ରୀ ମଲା ପରେ ମୁଁ ଏକ ପ୍ରକାର ରାଣ୍ଡ ହେଇଯାଇଛି।
ତମ ଭଳିଆ ଲୋକଙ୍କୁ ଆମ ପଟେ ରାଣ୍ଡ କହନ୍ତିନି।
ଆଉ କଣ କହନ୍ତି?
କହନ୍ତି।
କେଡ଼େ ନାଡୁଆ ବୁଢା।
ଆଜିକାଲିକା ପିଲା ଫିଲିଙ୍ଗସ୍ ବୁଝୁନା।
ଏବେ ତୁ ସାଙ୍ଗ, ସେ ତୋ ବାପାକୁ ଗୋଟେ ଝିଅ ଗୋଟେ ଠୁକିନା ଜାବୁଟେ ମାଇଲା।
ଜାବଡା?
ତୋ ମୁଣ୍ଡ ତଳକୁ ଗଡ଼େଇ ସାରିଲାଣି ତୋ ବାପା।
ତଳକୁ? ମୋ ବାପାକୁ ମାଇଲା ଶଳା। ବାପାକୁ ଆଜି ମୁଁ ତେଜ ବାପା କରିବି।
ଯଦି ମୁଁ ତୋ ଜାଗାରେ ହେଇଥାନ୍ତି, ଖାଇବା ଗୋଟେ କୁଆଟୁ ଉଠେଇ ସାରନ୍ତି।
ମଦ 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 ମଦ। ଆବେ ମାଲ ଅଛି ଆବେ।
ଅଛି, ମାଗୁଛୁ ନା ଦୟା? ବାକାଲ ଲେମନକୁ ଆ ଭିତରେ ପୁରେଇକି ରଖିଦେଇ।
ମାନେ ପାଣି ମିଶିଛି।
ମାଲଟା।
ଦେ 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 ଶଳା ବାପା।
ଏ ପାଟି କାଇଁ ହଉଛେ? ବାହାଘର ହବ ନା ପାଟି ଶୁଣିବେ? ପାଟି ଚୁପ୍। ଏ କନ୍ୟାକୁ ଡାକ।
ହଁ, କନ୍ୟାକୁ ଡାକ, କନ୍ୟାକୁ। ବାହାଘର ହବ କନ୍ୟାକୁ।
ଆରେ ଆଜି ଏବେ ବାହାଘର ହବଟି। ଏ କିଏ ଅଛ ରେ? ଆରେ ଏଟାକୁ ନେଇକି ଯାଅ। ଓହୋ।
ଆର ମୋ ବାପା ଗୋଟେ।
ଆବେ ହେ, ମୋ ପୁଅ ଛାଟିଆ କଣ ଏମିତି ମଦ ପିଇକି ରୋଲ କଣି? ଆରେ ହେ, ତୁ ତ ନିଜେ ବାହା ହବୁନି ହବୁନି, ବୋପା ଭେକାଳି ମାରିବୁ। ନା ନା, ସମୁଦୁଣିକି ମୁଁ ହରେଇ ପାରିବିନି, ମତେ କିଛି କରିବାକୁ ପଡ଼ିବ। ନା ନା ନା,
ଯୋ ବାପା କରିବି ଶଳା, କଣ ଭାବିଲା ମତେ?
ଏ ବାହାଘର ଆଜି ହବଟି?
ହବ ନା, ନିଶ୍ଚୟ ହବ। ପୁଅ ନ ବାହାରିଲେ ତା ବୋପା ବାହା ହବ।
କଣ କହିଲ?
ମାନେ କଥା କଣ କି, ପୁଅ କଣ ତା ବୋପା ବାହା ହବ। ମଡୁଲେସନ ବୁଝ ହେଲା। ଆବେ କୁଆଡ଼େ ଗଲୁ?
ଓମ୍ ଆସୋ ଶିଶାନ ବୃଷଭାନ ଭୀମ ଘନା ଘନ କ୍ଷବଳ ସଶଶ୍ରେଣାଂ ସଂକ୍ରନ୍ଦନେନା ନିମିଷେଣ ବିଷ୍ଣୁନାୟୁତ୍କାରେଣ ଦଶ୍ଚୋବନେନାଂ ଦୃଷ୍ପା।
ପିନ୍ଧିକି ସମୁଦ୍ରକୁ ଏଇଠୁ ଫାଇନାଲ ନେଇକି ପଳେଇବ।
ଓମ୍ ନମସ୍କାର କର ତଳେ।
ଏ ବାହାଘରକୁ ବନ୍ଦ କର। ଗୌରୀ, ଏ ଗୌରୀ, ତୁ ମତେ ଛାଡି ଏ ଥୁଣ୍ଟିଆ ମୁହାଁକୁ ବାହା ପାରୁଛୁ?
ଶଳା, କିଏ ଗୋଟେ ମା ମଙ୍ଗଳା ଗଣନାଟ୍ୟ ଆସିକି ଏଠି ଗଲାଣି।
ଏ ଗୌରୀ, ତୋର ଏଇଟା ହୃଦୟ ନା ଖଣ୍ଡଗିରି ପାହାଡର ପଥର? ଏ ଗୌରୀ, ମୁଁ ତତେ ଡେଲି ଡେଲି ବାକାଡି ଲେମନ ଦେଇ ପାରିଲିନି ବୋଲି ତୁ ମତେ ଛାଡି ଆକୁ ବାହା ହଉଛୁ? ଏ ଗୌରୀ, ତୋର କଣ ଥରୁଟେ ବି ମୋ କଥା ମନେ ପଡିଲାନି? ଗୌରୀ ଲୋ, ତୁ ଯଦି ବାହା ହଉଛୁ ବାହା ହ, କିନ୍ତୁ ମୋ ପାଇଁ ଗୋଟେ ଛୋଟିଆ କାମଟେ କରିଦେଇ ତୁ ବାହା ହ। ଗୋଟେ ଛୁରୀ ଟାଣି ମୋ ପେଟରେ ଭୁସି ମତେ ମାରିଦେ। ମୁଁ ମରିଯିବାକୁ ଯାଉଛି ଗୌରୀ, ମୁଁ ମରିଯିବାକୁ ଯାଉଛି।
ଚାଲୁ ଚାଲୁ ଚାଲୁ, ବନ୍ଦ ହେଲା।
ଏ ଗୌରୀ, କାଲି ସକାଳେ ଯେତେବେଳେ ସେ କିଆ ବୁଦା, ସେ ବାଉଁଶ ବୁଦା ମୂଳକୁ ମୁଁ ଝାଡା ଯିବି, ସେ କିଆ ବୁଦା ଆଉ ବାଉଁଶ ବୁଦା ମତେ ଏତେ ପଚାରିବେ, ଏ ସିରିଆ, ତ ଗୌରୀ କାଇଁ? ମୁଁ ସେତେବେଳେ ତାଙ୍କୁ କି ଉତ୍ତର ଦେବି ଗୌରୀ? ମୁଁ କଣ ତାଙ୍କୁ କହିପାରିବି ମୋ ଗୌରୀ ମତେ ଛାଡି ଗୋଟେ ଛୁଞ୍ଚିଆ ମୁହଁ ମଦୁଆକୁ ବାହା ହେଇଗଲା?
Syria, darling!
A Gauri!
Syria, darling, don't you worry. I will marry you only.
Gauri!
କଣ?
ଚିରିଦବା ଆଗରୁ ଚିଠି ଥରେ ପଢି ଦେଖ। ଆଉ ବେଦିରେ ବସିବା ଆଗରୁ ସେ କିଆ ବୁଦା ମୂଳକୁ ଗୋଟେ ଥର ଆସି ଦେଖ।
ଆରେ ବେବି, ମୁଁ ତ କହିଲି ମୁଁ ତମକୁ ହିଁ ବାହା ହେବି, ଇଂଲିଶରେ କହୁଥିଲି।
ଇରେ ହେଇ, ଯଦି ମୁଁ ଏଠି ଭିତରେ ନ ପଶିବି ଅଡ଼ୁଆ ହେଇଯିବ ନା। ମୋ ପୁଅର ଯାହା ହଉଛି ହଉ, ମୋ ପରିସ୍ଥିତି କ'ଣ ହେବ? ସମୁଦୁଣିକି ମୁଁ ହରେଇ ପାରିବିନି। ନା ନା, ଏ ଶଳାକୁ ମତେ ପାନ ଦେବାକୁ ପଡ଼ିବ।
ଏଇ ବେଦୀରେ ସାତ କଳସ ଆଉ ଆଠଟା ଦୀପକୁ ସାକ୍ଷୀ ରଖି I will marry you, my baby.
ଆରେ କେହି ତ ଜଣେ ଆସ, ଆମର ଇଆଡ଼େ 13ଟା ବାହାଘର ଅଛି, କେହି ଜଣେ ଆସ।
ଶ୍ୱଶୁର ପୁଅ ଶଳା ଆଜି ମା ମଙ୍ଗଳା ଅନାଟ୍ୟ କଲାଣି ଆସିକି।
ଆମ ଦି ଜଣଙ୍କୁ ଛାଡ଼ିଦିଅ,
ଶ୍ୱଶୁର ପୁଅ ଶଳା ଆମ ତୁମ ପୁଅକୁ ବାହା ନା ଏ ଶଳା ଓଠ କିଏ ଭାଇ? ଶଳା ମରିଗଲା କି? ମୋ ହୃତ୍ପିଣ୍ଡ ଏମିତି ବାହାରି ପଡ଼ିଥାନ୍ତା। ମା, ବେଦିକି ପଳେଇଆ, କିଛି ଅସୁବିଧା ନାହିଁ। ମୋ ଘରକୁ ବୋଉ ହେଇକି ଯିବୁ, ସିଏ ମୋ ସ୍ତ୍ରୀ ଏବେ ସମୁଦୁଣୀ ହେବେ, ବହୁତ ବଢ଼ିଆ ହବ। ଇଏ ଶ୍ୱଶୁର ପୁଅ ପାଖରେ କ'ଣ ଅଛି? ଶଳା ଯାତ୍ରା ଡାଇଲଗ ମାରୁଛି। ଆ ଯା ଲୋଭରେ ଗୋଟା ଚିକେନ ଗୋଟା ଗିଳି ଦେଇଛୁ କି?
ଗ୍ୟାସ ଗ୍ୟାସ।
ହଁ, ଭୋଜି ଭୋଜି ଖାଇ ଯାଇଛୁ।
Mommy, mother, ଏଇଟା ଗ୍ୟାସ୍ ବାନ୍ତି ନୁହଁ। This is not gas ବାନ୍ତି। ଏଇଟା ଖୁବ୍ ଖୁବ୍ ବାନ୍ତି। This is ଖୁବ୍ ଖୁବ୍ ବାନ୍ତି।
ଶଳା ବର ହଉଛି ମଦୁଆ, ତା ବାପା ହଉଛି ନାଳୁଆ, କନ୍ୟା ହଉଛି ଗର୍ଭବତୀ। କଣ ଆଜି ହବ? ଅୟୋ, ଏ ବାହାଘର ହବଟି?
ହଁ, କିଛି ଅସୁବିଧା ନାହିଁ, କିଛି ସଂସାର କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। କ'ଣ ଅସୁବିଧା କିରେ? ବିନା ପରିଶ୍ରମରେ ମୋ ପୁଅ ଯଦି ଗୋଟେ ଛୁଆଟେ ପାଇବ, ସେଟା କିଛି ଅସୁବିଧା ନାହିଁ। ଗାଈ ସହିତ ବାଦୁର ନାହିଁ, କିଛି ଅସୁବିଧା ନାହିଁ ନା।
Absolutely right. ଓକେ, ବସ। ଓମ୍ ଯଥା ରାବଣସ୍ୟ ଯଥା ତାକୁ
ଆବେ ତୋ ସାଙ୍ଗକୁ ଉଠେଇକି ଯା।
ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରେ ଯଥା ଶାନ୍ତନୁର୍ଗଙ୍ଗା ଯଥା ପୁରବସ ଉର୍ବଶୀ। ହୁଳହୁଳି ପକାଅ, ଶିଖିଛ ନା ନାଇଁ? ନହେଲେ ରେକର୍ଡ ବସ।
ପଇସା, ଏ ପଇସା, ପଇସା, ମୋ ବାହା
ଏ ଶଳା, ତୁ ବଞ୍ଚିଛୁ?
ମୁଁ ବଞ୍ଚିଛି।
ଶ୍ୱଶୁର ପୁଅ ତୋତେ ପୁରା ମାରିବି ନା। ତମେ ଶ୍ଲୋକ ପଢ, ଛେଳିକି ଯେମିତି କାଟନ୍ତିନି, ଏ ଶଳା କଣକୁ ନେଇକି ମୁଁ ତା ଜବେଇ କରୁ।
ହଉ, ଏଥର ସିନ୍ଦୁର ଦିଅ, କନ୍ୟା ମୁଣ୍ଡରେ ସିନ୍ଦୁର ଦିଅ, ନିଅ। ଆବେ ଇଏ ଗଡି ପଇଲାନି। ଆବେ ତାକୁ ଉଠା, ଉଠା ତାକୁ।
ସାଙ୍ଗ ଉଠ ରେ। ଶଳା, ଏ ଉଠି ପାରିବନି। ମୁଁ ସିନ୍ଦୁର ଦେଇଦେବି।
ଡାଇରେକ୍ଟ ଚଉଠି କରିଦଉନୁ, ସିନ୍ଦୁର କାଇଁ ଦବୁ? ଉଠା ତାକୁ। ଏ ସିନ୍ଦୁର ଧ, ସିନ୍ଦୁର ଧ, ନେ ସିନ୍ଦୁର ଦେ, ଦେ ମୁଣ୍ଡରେ ଦେ। ଆବେ ତୋ ମୁଣ୍ଡରେ କଣ ବଳି ଖାଇବୁ? ଆବେ ତା ମୁଣ୍ଡରେ ଦେ।
ସରି।
ବେ ଆବେ ଇଏ ସିନ୍ଦୁର ଦେ ସେ ତା ବାପା କୁଆଡେ ହେଲା? ତାକୁ ଡାକ।
ଏଇ ଶଳା, ଏଇଠି ଥିବୁ, କୁଆଡେ ଯିବୁନି।
ମାମା, ମୁଁ ଏ ମଦୁଆକୁ ବାହା ହେବିନି।
ଚୁପ୍! ତୋ ପେଟ ଯୋଉ ରକମ ଫୁଲିଲାଣି, ତତେ କଣ ଯାଜପୁର ବବି ଦାସ ବାହା ହବ? ଏ ତୋ ବାପାକୁ ଡାକ, ଡାକ ତାକୁ। ପୁଅ ସିନ୍ଦୁର ଦେଇପାରୁନି ନା।
ମୁଁ ଦେଇଦେବି।
ତୁ ଦେଇଦେବୁ? ତୁ କଣ ଶଳା ଆକାଶ ଇନଷ୍ଟିଚ୍ୟୁଟରୁ ପଇସା ଦେଇ ଶିଖିକି? ତୁ ଦେଇଦେବୁ? ଆରେ ବାପା ହିସାବରେ କର୍ତ୍ତବ୍ୟ କରି ମୁଁ ଶିଖେଇବି।
ତମେ ଶିଖେଇବ?
ବାପା ହିସାବରେ କର୍ତ୍ତବ୍ୟ କରିବ, ବୁଝିଲ?
ହଉ।
ସିନ୍ଦୁର ଏମିତି ଧରିବୁ।
ଓମ୍ ସିନ୍ଦୁରିବಂ ପ୍ରାଧୁନେ ଶୋଭନାସ।
ବାପା, ମୁଁ ଶିଖିଗଲି। I love you ବାପା। ଦେଖ କେମିତି ସିନ୍ଦୁର ଦେଖାଯାଏ, ଏମିତି ଧରିବ, ଏମିତି।
ଏ ହେ, ତମ ଗାଁର ଇଜ୍ଜତ ଗଲା ରେ। ସେ ବାପ ପୁଅ ଦିଟାକୁ ବାଡ଼ାଅ ରେ।
ଶୁଣ, ସେ ବୁଢାକୁ ମାର, ଟୋକାଟାକୁ ଛାଡ଼ିଦିଅ।
ଶୁଣ, ଏ ବାପ ପୁଅ ଯୋଉ ମଣ୍ଡପରେ କାଣ୍ଡ କଲେ, ଆମ ପଞ୍ଚାୟତ ପାଇଁ ଏକ ନିନ୍ଦନୀୟ ଘଟଣା, ଏକ ଦୁର୍ଭାଗ୍ୟ ଘଟଣା। ଏ ମା ଝିଅ ଆମ ଗାଁର ନ ହେଲେ ବି ଆମ ଗାଁରେ ଭଡ଼ା ଲାଗୁଥିଲେ, ଭଡ଼ାରେ ରହୁଥିଲେ। ତାଙ୍କ ଇଜ୍ଜତ ଆମ ଗାଁର ଇଜ୍ଜତ। ତେଣୁ ମୁଁ ନିଷ୍ପତ୍ତି ନେଲି,
ଗୌରୀକୁ ମୁଁ ବାହା ହେବି। ସରପଞ୍ଚ ବାବୁ, ମୋ ଗୌରୀ ସାଙ୍ଗରେ ମୋର ବାହାଘର କରେଇ ଦିଅ ସରପଞ୍ଚ ବାବୁ।
ମୁଁ ତମକୁ ଦଣ୍ଡବତ।
ଆସିକି ଯାତ୍ରା ଡାଇଲଗ ମାଇଲା। ତୁ ତ ନିଜେ ଆଣିକି ଘର ଭଡ଼ା ଦେଇଥିଲୁ, ଆଜି ଗାଁର ଇଜ୍ଜତ ମହତ ଯାଉଛି। ବସ୍, ମୋ କହିବା କଥା, ଯିଏ ଯାହା ମଥାରେ ସିନ୍ଦୁର ଦେଇଛି ସିଏ ପତି ପରମେଶ୍ୱର ହେଇ ରହିବେ।
ସରପଞ୍ଚ ଆଜ୍ଞା, ଏ ବୁଢ଼ୀ ଗୋଟେ ବାଣପୁର ବୋଦା ଭଳି ଗନ୍ଧ ଛାଡୁଛି, ତାକୁ ନେଇ ମୁଁ କଣ କରିବି?
ବାର୍ଦ୍ଧକ୍ୟ ଭତ୍ତା ଆପ୍ଲାଏ କରିବୁ, ମାସକୁ 500 ଟଙ୍କା ଅନେଇଲୁ, ପଞ୍ଚାୟତରୁ 5 କିଲୋ ଚାଉଳ ବି ପାଇବୁ, ମୋଦି ମାର୍କା ନବୀନ ମାର୍କା ଚାଉଳ ଅନେଇଲୁ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା, ହରିଶ୍ଚନ୍ଦ୍ର ଯୋଜନା ବି ପାଇବୁ।
ଚୁପ୍ କର ସରପଞ୍ଚ ଆଜ୍ଞା, ଏ ନିହାତି ଅନ୍ୟାୟ।
ଅନ୍ୟାୟ କିରେ? ଯୋଉ ଘରକୁ ଯୋଉ ରୁହ, ଯୋଉ କନ୍ୟାକୁ ଯୋଉ ପୁଅ, ଏ କଥା ତ ବିଧାତା ଗଢ଼ିଛନ୍ତି ନା। କଥା କଣ କି ସରପଞ୍ଚ ବାବୁ, ମୁଁ ଭାରି ସ୍ନେହ କାଙ୍ଗାଳ ମଣିଷଟା ନା, ମୁଁ ପୁରା ସ୍ନେହ ଦେବା ପାଇଁ ବ୍ୟାକୁଳ ହେଇଗଲିଣି। ଆପଣ ଗୋଟେ କାମ କରନ୍ତୁ, ଏ ଯୋଉ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଓଳିଏ ଖାଲି ସେ ଚାଉଳ ଷ୍ଟୋର ରୁମ୍ଟା ଖୋଲିଦିଅନ୍ତୁ, ଗଡ଼ା ତଡ଼ା ହେଇକି ଯଦି ମୁଁ ଚଉଠି ନ ସାରିଦେବି ତାହେଲେ ମୋତେ କହିବେ।
ଆଉ ତୋ ପାଇଁ ଗୋଟେ ଖଟ ପକେଇଦେବି ନା।
ସରପଞ୍ଚ ବାବୁ, ସରପଞ୍ଚ ବାବୁ, ଏକଦମ ଠିକ କଥା। ଆଙ୍କ ଦି ଜଣଙ୍କ ପାଇଁ ଅଙ୍ଗନବାଡ଼ି ସ୍କୁଲ ଖୋଲି ଦିଅନ୍ତୁ, ସିଏ ତାଙ୍କର ଚଉଠି କରିବେ। ଆମ ଦି ଜଣଙ୍କ ପାଇଁ ପ୍ରାଇମେରୀ ସ୍କୁଲ ଖୋଲି ଦିଅନ୍ତୁ, ଆମେ ବି ଚଉଠି କରିବୁ।
କି ଭଳିଆ ମା ମୋର, ଛି, ନିର୍ଲଜ ଗୋଡ଼ିକାର, ସେମଲେସ୍।
ନା ନା ନା, କଣ ତୁ ତ ତା ବୋପାକୁ ବାହାରିଲୁ, ମୁଁ ତ ପୁଅକୁ ବାହାରିଲି। ତୁ ଆଜିଠାରୁ ମୋ ଶାଶୁ, ମୁଁ ହେଲି ତୋ ବୋହୂ, ବୁଝିଲୁ ଶାଶୁଜୀ?
ମା, ତୋରି ସକାଶେ, କେବଳ ତୋରି ସକାଶେ ମୋର ଜୀବନ ବର୍ବାଦ ହେଇଗଲା।
ମୋ ଜୀବନ କିନ୍ତୁ ସାର୍ଥକ ହେଇଗଲା।
ସାର୍ଥକ ହେଇଗଲା ନା ତରକ ହେଇଗଲା, ମୁଁ ସେସବୁ କଥା ମୁଁ ଜାଣିନି, କିନ୍ତୁ ମୁଁ ସେ ବୁଢା ସହିତ ଯାଇପାରିବିନି। ତୁ ଦେଖୁଛୁ ସେ କେମିତି ଗୋଟେ ଅବାଗିଆ ତଦରୂପ ଦେଖାଯାଉଛି, ବୋଦା ଭଳିଆ ଗନ୍ଧଉଛି, ତାକୁ ଦେଖିକି ଗୋଟେ କିସ୍ କରିବା ପାଇଁ ବି ଇଚ୍ଛା ହଉନି।
କଣ ମୁଁ ଏତେ କଦର୍ଯ୍ୟ ଦେଖିବାକୁ? ମୁଁ ତ ଅଇନାରେ ଭଲ ଦେଖାଯାଉଛି।
ମୁଁ ଜମା ବି ଯାଇପାରିବିନି ସେଇଠି।
ତୁ ଯା କି ନ ଯା, ମୁଁ କିନ୍ତୁ ସେ ଟୋକା ସହିତ ଫାଇନାଲ ପଳେଇବି।
ଛି, so shameless କଥାବାର୍ତ୍ତା।
ଠିକ କଣ, ଠିକ କଣ? ତୁ ଜାଣିଛୁ ମୁଁ ତୋ ପାଇଁ କେତେ ଦୁଃଖ କଷ୍ଟ ସହିଛି? ତୁ ଯେତେବେଳେ ପେଟରେ ଥିଲୁ ସେତେବେଳେ ତୋ ବାପା ଯୋଗୁଣିକିଆ ଗୋଟେ ମାଇକିନାକୁ ଧରିକି କୁଆଡ଼େ ପଳେଇଲା। ସେଇଦିନ ଠାରୁ ମୋ ଜୀବନରେ ଅଧ ଚାମଚ ଫଗୁଣ ଆସେ କି ମୋ ଯୌବନରେ ଟିପି ଟିପି ବରସା ପାନି ପଡ଼ିନି।
କଣ
ଏ ବୁଢ଼େ, ଯାତ୍ରା ବନ୍ଦ କର। ଶୁଣ, ଯେ ଯା ସ୍ୱାମୀ ଯେ ଯା ସ୍ତ୍ରୀକି ନେଇ ଶୀଘ୍ର ଏଠୁ ପଳାଅ, ନହେଲେ ପରିସ୍ଥିତି ପୁରା ଜଟିଳ ହବ। ମୁଁ ଛତ୍ର ବଜାର ଷଣ୍ଢ, ଓଡ଼ିଶାର ଗୁଣ୍ଡ, ଯୁଆଡ଼େ ଯିବି କରିବି କାଣ୍ଡ।
ମୁଁ ତ ସେଇଆ ଚାହୁଁଥିଲି, କେତେ ପବିତ୍ର ଲୋକ ଆପଣ। ଭଲ ଆସ ଘରକୁ କରିବା ଗମନ, ରାତିରେ ଚଉଠି କରିବା ଗମନ।
ଏ, ଏ, ଏ।
ନାଇଁ ନାଇଁ, ମତେ ଛାଡ଼ିଦିଅ, ମୋ ହାତ ଗୋଡ଼ ତଳେ ପଡୁଛି, ମତେ ଛାଡ଼ି।
ଏ, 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 ଜଲ୍ଦି ପଳାଅ।
ସରପଞ୍ଚ ବାବୁ, ସେମାନେ ସବୁ ଚଉଠି କରିବେ।
କଣ? ହେଁ?
ଏ ସିରିଆ କଣ କରିବ ସରପଞ୍ଚ ବାବୁ? ତୁମେ କୁହ ମୁଁ କଣ କରିବି?
ତୁ ଷଷ୍ଠୀ କର।
ବାପା, ତମେ ଏଠି କଣ କରୁଛ?
ନାଇଁ ନାଇଁ, ମୁଁ ଏଠି କବାଡ ଖେଳିବି ତ ଟିକେ ଅଭ୍ୟାସ କରୁଛି। ହଁ, ଦେଖିପାରୁନୁ ମୁଁ ଏଠି ଚଉଠି କରିବା ପାଇଁ ପୂର୍ବ ପ୍ରସ୍ତୁତି ଚଲେଇଛି।
ହେ, ଯା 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 ଯା, ଏଟା ମୋ ରୁମ୍।
ମାନେ ଥିଲା, ମାନେ ତୋ ରୁମ୍ ଥିଲା କେବେ? 1978 ମସିହାରେ। ଆଜିଠୁ ଏଇଟା ହଉଛି ତୋ ବୋପା ରୁମ୍। ତୋ ବୋପା ଏଠି ଚଉଠି କରିବ। ଯା ଯା। ଶୁଣ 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 ଶୁଣ, ତୁ ଯୋଉ ବୁଢୀ ଛେଳିକୁ ମାଇପ କରିକି ଆଣିଲୁ, ତାକୁ ନେଇକି ପାଚେରୀ କଡ଼କୁ ପଳା। ଅନନ୍ୟ ପ୍ରବଳ ଭାଇ ଆମେ ଖୋଲିଛି ମଶା, ସେଠି ମଶାରୀ ଟାଙ୍ଗି ଦବ, ଗୋଡ଼ା ତଳେ ଲଗେଇବ, ଗାଁ ଲୋକ ଲାଇଭ ଚଉଠି ଦେଖିବେ।
ଶ୍ୱଶୁର, ବୁଢୀ ଛେଳି ନୁହଁ, ମୁଁ ହେଲି ତମ ବୋହୂ।
ବୋହୁ ନା ମାରି ବୋହୁ?
ଇଏ କଥା କଣ କି, ମୋ ଆଖିରେ ଶାଶୁ, ବୋଉ, ନଣନ୍ଦ, ସ୍ତ୍ରୀ, ଭାଇ, ବୋଉ, ଭାଉଜ।
ଇଲୋ ଇଲୋ, ଶ୍ୱଶୁରଟା ଅଛି, ବୋଉଟା ହେଇକି ମୁଣ୍ଡରେ ଓଢ଼ଣା ଦେଇନି।
ନା ନା, କିଛି ଅସୁବିଧା ନାହିଁ, ଖୋଲିଦିଅ ଖୋଲିଦିଅ।
ଦେଖନ୍ତୁ ଶ୍ୱଶୁର ମହାଶୟ, ନିୟମ ଅନୁସାରେ ଭିତର ଘର ହଉଛି ପୁଅ ବୋହୂଙ୍କର, ତେଣୁକରି ଆମେ ଏଠି ଚଉଠି କରିବୁ, ତମେ ବାହାରକୁ ଯାଅ।
ଓ ନିୟମ। ଯା, ଆଜିଠୁ ତତେ ମୁଁ ତେଜ୍ୟ ପୁତ୍ର କଲି। ବାପା ବାପା ବାପା, ନିୟମ ଦେଖାଉଛି ନା ତୋ ବୁଢୀ ମାଇପ ମତେ ନିୟମ। ମୁଁ ବି କୋର୍ଟର ନିୟମ ଜାଣିଛି ବ। ତତେ ମୁଁ ତେଜ୍ୟ ପୁତ୍ର।
ଗଲି ସବୁ ଘର ଦ୍ୱାର ସବୁ ମୋର। ଯା ଯା ଯା, ଯା ତୁ ଯା।
ମୋ ସ୍ୱାମୀଙ୍କ ଅଧିକାରରୁ ତାଙ୍କୁ ବହିଷ୍କାର କଲେ ଫୋପାଡ଼ିକି ନାଚିବି।
ଭେରି ଗୁଡ, ଫାଣ୍ଟାଷ୍ଟିକ। ବଢିଆ ଶାଢ଼ୀ ଖୋଲିକି ନାଚ, କିଛି ଅସୁବିଧା ନାହିଁ।
ଶ୍ୱଶୁର, ବୋହୂ, is this the way to behave with your father-in-law? ଏମିତି କଣ ନିଜ ଶ୍ୱଶୁର ସହିତ ବିହେଭିୟର କରିବା ଠିକ କଥା କି? ତମ ମା ବାପା ତମକୁ କଣ ଶିଖେଇଛନ୍ତି? କଣ ଏଇଟା ତମର ସଂସ୍କାର? I didn't expect this from you. ବୋହୂ, you better behave nicely with your father-in-law. ଭଲସେ ତମେ ଶ୍ୱଶୁର ସହିତ ବିହେଭିୟର କର, ନହେଲେ ମୁଁ ଭୁଲିଯିବି ବୋହୂ କି ତମେ କେବେ ମୋର ବୋହୂ ଥିଲ।
Very good, very good, fantastic, interesting, fabulous. ବୁଝିଲ ଡାର୍ଲିଂ, ତମେ ଖାଲି ଏମିତି ମତେ ସପୋର୍ଟ କର, ଦେଖିବ ଇଏ ଶଳା ଦିନକୁ ମୁଁ କାଲି ସକାଳୁ କିନ୍ତୁ ଗଳା ଧକ୍କା ଦେଇ ବାହାରକୁ ବିଦା କରୁଛି।
ଏଇ ଦେଖିଲ, ତମ ବାପା କେମିତି ମତେ କି କଦର୍ଯ୍ୟ ବ୍ୟବହାର କରୁଛନ୍ତି।
ହେ, ଦୂରେକି ଠିଆ ହ, ଚରିତ୍ରହୀନା ବୁଢୀ ଛେଳି। କହିଲା କନା ବାପା କହୁଛନ୍ତି, ଚୋପା କରୁଛନ୍ତି ନା? ହେ, ଧନ୍ଦା ଚଲେଇଛ ବୁଢା। କାଲି ସକାଳ ହଉ, ତମର କଥା ମୁଁ ବୁଝୁଛି।
ଏଇ ଶୁଣ, ଏଇ କୁଆଡେ ଯାଉଛ? ମୋ କଥା ଟିକେ ଶୁଣ, କୁଆଡେ?
ମୁଁ ତୋ ମନ କଥା ବୁଝିଛି, ତୁ ମୋ ବିନା କେବେ ଚତୁର୍ଥୀ ବେଡ ଉପରକୁ ଯାଇପାରିବୁ ନାହିଁ। ଶୁଣୁ, ଆମେ ସାଙ୍ଗ ହେଇକିରି ମାଲଟା ପିଇଦେବା ଆଉ ସାଙ୍ଗ ହେଇକିରି ଆମେ ଚତୁର୍ଥୀ କରିବା, ହେଲା?
କଣ, ମୋ ସାଙ୍ଗରେ ମିଶିକି ଚଉଠି କରିବ? କାଇଁ, ମୁଁ କଣ ଅଙ୍ଗନବାଡି ଡାଲମା, ମତେ ମିଶିକି ହାପୁଡ଼ିବ? ଶୁଣ, ଆଗରୁ ଯାହା କରିଥିଲ କରିଥିଲ, ଖବରଦାର କହିଦଉଛି, ଏବେ ମୁଁ ଘରକୁ ଆସି ସାରିଲିଣି ମାନେ କିଛି ହେଇପାରିବନି। ସେ ଖରାପ ବାଜେ ସାଙ୍ଗମାନଙ୍କ ସହିତ ମିଶିବା କମ କର।
ତୁ କିଏ ବୁଢୀ ଛେଳି?
ଏଇ! ବୁଢୀ ଛେଳି କହିବନି, ଆଉ କଣ ପଛେ କୁହ। ଶୁଣ, ତମେ ସେ ଖରାପ ସାଙ୍ଗକୁ ଜଲ୍ଦି ବିଦା କର, ମୁଁ ଷ୍ଟୋର ରୁମରେ ବିଛଣା ପାରି ଦେଇଛି, ଆସ ଚତୁର୍ଥୀ କରିବା।
ଆମ କୁକୁଡ଼ା ହାଟ ଭଲ ହେଇଛି, ଏଇଠିକି ଆସୁନ, ଚତୁର୍ଥୀ କରିବ।
ଛତରେ ଖିଆ ସାଙ୍ଗ।
ସାଙ୍ଗ, ତୋ ଦୁଃଖ ମୁଁ ଆଉ ସହିପାରୁନି ରେ। ମାନେ କି ଟେନସନ, ବିଶ୍ୱାସ କର, ମୁଁ ଯଦି ତୋ ଜାଗାରେ ହେଇଥାନ୍ତି, ମଦ ଛୁଇଁକିରି କହୁଛି, ମୁଁ କେବେଠାରୁ ଓଡ଼ିଶା ଛାଡ଼ିକିରି ପଳେଇ ସାରନ୍ତିନି।
ଛାଡ଼, ମାଲ ଅଛି?
ଅଛି ମାନେ?
ବ୍ୟାଗ ବନା।
ଆଣିକିରି ଆଇଛି।
ଛି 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 ଛି, ତମେ ଏତେ ଅଲଜ୍ୟା।
ଛି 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 ଛି, ଇଏ ତ ସ୍ୱାମୀ? ଛିଲ ଛତୁ ମେଘ ବରସିଲେ କେତେ ଫୁଟନ୍ତୁ। କହିଲା କଣ ମୋ ସ୍ୱାମୀ? ଦେଖ ମୋ ସ୍ୱାମୀକୁ, ଟୋକା ହେଇକି ବି ଆଜି ପର୍ଯ୍ୟନ୍ତ କାହାକୁ ନୁଙ୍ଗୁରଉନାହାନ୍ତି, ହେଲେ ତୋ ସ୍ୱାମୀ ଗୋଟେ ଟୋକାକୁ ମାରି ହୋଇଥିଲା। ଛି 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 ଚା।
ଏଇ ବୋହୂ, ମୋ ସ୍ୱାମୀ ବିଷୟରେ ସେମିତି କଥାବାର୍ତ୍ତା କରିବୁନି। ତୋ ସ୍ୱାମୀ ଟୋକା ଥିଲେ କଣ ହେଲା କି ମୋ ସ୍ୱାମୀ ବୁଢା ଥିଲେ କଣ ହେଲା, ଏ ସମସ୍ତ ସମ୍ପତ୍ତିର ମାଲିକ ହଉଛି ମୋ ସ୍ୱାମୀ, ବୁଝିଲୁ?
ଗଲା ବେଳେ କଣ ଜାତକୁ ନେଇକି ଯିବୁ? ହେଲେ ତୋ ବୁଢା ତ ଯିବା ବେଳ ଆଇଲାଣି, ମୋ ସ୍ୱାମୀର ଯିବା ବେଳ। ଅନେଇଲୁ, ତୋ ସ୍ୱାମୀ ମଲା ପରେ ସବୁ ସମ୍ପତ୍ତିର ମାଲିକ କିଏ? ତାଙ୍କ ପୁଅ ମାନେ ମୁଁ ବା। ରହ, ଖାଲି ସେ ବୁଢା ମରୁ, ତାପରେ ତୋତେ ଯଦି ବାସନ ମଜେଇ ନ ଦେଇଛି ମୋ ନାଁ ବି ନୁହେଁ।
ଏଇଠି ଦେଖ, ତମେ ଗଲା ପରେ ମୋର କଣ ହବ, କେମିତି କହୁଛନ୍ତି। ତମେ ଗଲା ପରେ ମତେ ଭିକ ମଗେଇବେ, ବାସନ ମଜେଇବେ। ତମେ କିଛି କହୁନ କାହିଁକି? କୁହ।
ସେ ପରିସ୍ଥିତି କେବେ ମୁଁ ଆସିବାକୁ ଦେବିନି। ଦେଖ ମୁଁ କ'ଣ କରୁଛି। ଏଇ ଦେଖ ଦେଖ, ଏଇଟା କ'ଣ? ମୋର କସି କନିଆ ଆଉ ହଉନାହିଁ ଛାନିଆ। ଏଇ ନିଅ ମୋର ସବୁ ଜମି ବାଡ଼ିର କାଗଜପତ୍ର ହେଲା। ଆଉ ଏଇଟା ହଉଛି ମୋ ରାଜିନାମା। ଏଥିରେ ମୁଁ ଲେଖିଛି, ଶ୍ରୀଯୁକ୍ତ କଣ୍ଡୁଲି କଣ୍ଡୁମୋଚନ ପାହାଡ଼ ସିଂ ଏ ସମସ୍ତ ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତି କି ମୁଁ ମୋର ଦ୍ୱିତୀୟ ସ୍ତ୍ରୀ ଗୌରୀ ନାଁରେ କରିଦେଲି। କଣ ଆପଣମାନେ ଖୁସି ତ?
ଏଇଠି ଦେଖୁଛ, ତମ ବାପା କେମିତି ସବୁତକ ସମ୍ପତ୍ତି ତାଙ୍କ ସ୍ତ୍ରୀ କୋଠଳି ନାଁରେ କରିଦେଲେ। ଆମେ ଏବେ କଣ କରିବା?
ଘୋଡ଼ା ଡୁବୁରା କରିବା।
ଏ ଶୁଣ, ମୋ କଥା ଟିକେ ଶୁଣ। ଦେଖ, ତମେ ସେମିତି କିଛି ବି କରିପାରିବନି। ତମେ ସେମିତି କଲେ ମୁଁ ସତ କହୁଛି, ମୁଁ ହାଇକୋର୍ଟ ଯିବି, ସୁପ୍ରିମକୋର୍ଟ ଯିବି, ଦରକାର ପଡ଼ିଲେ ମୁଁ ଆଉ ବି କୋର୍ଟ ଯିବି।
Baby.
ଚଉଠି କରିବି ବୋଲି ଭିତରକୁ ପଶିଲି ରାତିରେ, ଏଠି କଣ ନଈ ମଝିରେ ସକାଳୁ ଶଳା ମରିଗଲି କି ନା ମ ବଞ୍ଚି ତ। ଇଏ ସେ ଗୌରୀକି ମୁଁ ଯେତେବେଳେ ହକ୍ କରିବା ପାଇଁ ଗଲି, କିଏ ଗୋଟେ କଣ ଶୁଙ୍ଗେଇ ଦେଲା ନା କଣ ମତେ କଲାରେ ଶଳା ମୋ ଜମି ବାଡି ସବୁ ନେଇ ଯାଇଥିବେ। ଇରା ଇରା, ମତେ କିଏ ବଞ୍ଚାଅ! ଶଳା ପଟି ମାରିଦେଇଥିବେ ମତେ ଆଜି। କାଲି ସେ ମାଇକିନାଙ୍କ ନାଁରେ ସବୁ ସମ୍ପତ୍ତି ଲେଖିଦେଇଛି। କଣ କରିଥିବେ? ଆରେ ମୁଁ ଏଠି କେମିତି ଆଇଲି? ବାପା, ହେଇଗଲା, ଏଥର ମନ ଶାନ୍ତି ହେଇଗଲା। ଦେଖ ଦେଖ, ଏଥର ଭଲ ମଠ ଦେଖ। କିଏ ଜାଣିଥିଲା ଦିଟା ସ୍ତ୍ରୀ ଲୋକ ଏମିତି ପଟି ପାରିବେ ବୋଲି? ହେଲେ ଶୁଣୁ, ତୋ ବାପା ଦରକାର ପଡ଼ିଲେ କୋର୍ଟ ଯିବ, ଦରକାର ପଡ଼ିଲେ ହାଇକୋର୍ଟ ଯିବ, ସୁପ୍ରିମକୋର୍ଟ ଯିବ।
କଣ୍ଡୁରୀ କଣ୍ଡୁମୋଚନ, ମୁଁ ଶୁଣିଛି କୋର୍ଟ ଗଲେ କୁଆଡ଼େ ଟଙ୍କା ଦରକାର ପଡ଼େ। ଟଙ୍କା ଅଛି ତ? କୋର୍ଟ ଦେଖାଇଲା ମତେ କୋର୍ଟ।
ତା ମାନେ ସବୁରି ମୂଳରେ ତୁ।
କରି କରାଉ ଥାଇ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ମଉସା, ଆମକୁ ଟିକେ କ୍ରେଡିଟ୍ ଦିଅ।
ପଇସା ନେଇଛୁ, କାମଟା ଭଲରେ ଭଲରେ ହେଇଯିବା ଦରକାର।
ଦେଖ आगे आगे क्या होता है। ଆପଣ ଯେମିତି ଯେମିତି କହିଥିଲେ ମୁଁ ଠିକ୍ ସେଇଆ କରିଛି। ବୁଢ଼ା ମେଡ଼ିସିନ ଖାଇସାରିଲା ପରେ କ'ଣ ତାଣ୍ଡବ କରୁଛି ଆପଣ ଖାଲି ଦେଖନ୍ତୁ।
ଶଳା ବେଇମାନ ତୁ!
ଖାଲି ମୁଁ ନୁହଁ ସାଙ୍ଗ, ଏଇ ଦେଖ, ଏଥିରେ ଅନେକ ସାଇଡ୍ କଳାକାର ଅଛନ୍ତି, ଯେମିତିକି
ବୁଢ଼ୀ ଛେଳି ତୁ ବି।
ଆରେ ଶଳା, ତୁ ବଞ୍ଚିଛୁ।
ତା ମାନେ କାଲି ରାତିରେ ତୁ।
ମୋ କାମରେ ଯଦି ଟିକିଏ ଏପଟ ସେପଟ ହୁଏ ନା, ଫୁଟି କଉଡ଼ି ଟାଇପ୍ ଦେବି।
ଓହୋ, ଆପଣ ଜମାରୁ ବି ଚିନ୍ତା କରନ୍ତୁନି। 10 ବର୍ଷ ହେଲାଣି ମୁଁ ଯାତ୍ରା ପାର୍ଟିରେ ଅଛି। ହଁ, ଦେଖ ମୁଁ କେମିତି ବହିଟାକୁ ଫୁଟଉଛି।
ଏବେ କେବଳ ସେଇ ସ୍ୱପ୍ନରେ କିସ୍ କରିବ।
ଶଳା ବୁଢା, ଚଉଠି ତୋର, କିନ୍ତୁ ଗୌରୀ ଗୋଟା ପଣେ ମୋର।
ଆଉ କଣ୍ଡୁରୀ କଣ୍ଡୁ ମୋଚନ ଫୋର୍ଥ ନାଇଟ୍ ସେଲିବ୍ରେଟ କରିବନି କି?
ହେଲେ ଏତେ ସବୁ କାଣ୍ଡ କଣ ପାଇଁ?
ମୋ ବିକଳାଙ୍ଗ ଅବସ୍ଥାର ପ୍ରତିଶୋଧ ପାଇଁ। ମନେ ପକା ସେ 7 ମାସ ତଳର ଘଟଣା। ତୋର ସେ ରାସ୍ତା କଡ଼ର ଜମିଟା ଏମଏଲଏ କୁ ବିକ୍ରି କରିବା ପାଇଁ କେତେ ଥର କାକୁତି ମିନତି ହେଇଛି, ହେଲେ ତୁ କ'ଣ କଲୁ? ସେଦିନ ତୁ ସିନା ତୋ ନାଳୁଆମି ଗୁଣ ପାଇଁ ମତେ ଛାଡ଼ି ଚାଲିଗଲୁ, ଆଉ ତାପରେ ମୋ ସହ କ'ଣ ହେଲା ଜାଣିଛୁ?
ଶୁଣ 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 ଶୁଣ, ମୁଁ ଜଣେ ଭାରି ସ୍ନେହ କାଙ୍ଗାଳ ମଣିଷ। କାହା ମନରେ ମୁଁ ଦୁଃଖ ଦିଏନି, କିନ୍ତୁ ତମ ମନରେ ମୁଁ ଦୁଃଖ ଦେବି।
କାହିଁକି?
ମୁଁ ଦେଇପାରିବିନି।
ଶୁଣ ଶୁଣ, ଆରେ ମୋ କଥାଟା ଟିକେ ଶୁଣ। ମୁଁ ତମକୁ କ'ଣ କହିଲି? ତମର ଜାଗାର ରେଟ୍ ଯେତିକି, ବୁଢ଼ା ତାର 4 ଗୁଣା। ବୁଢ଼ା ମାନେ କିଏ କହିଲେ? ଏମଏଲଏ।
10 ଥର ମତେ କାହିଁ ଏମଏଲଏ କହୁଛ ମ? ସେ ଏମଏଲଏ ଫେମଏଲଏ ମତେ ଦେଖାନି। ଶୁଣ, ଏ ଜାଗା ମୁଁ ଦେଇପାରିବିନି, ଦେଇପାରିବିନି, ଦେଇପାରିବିନି।
ଆରେ ମୋ କଥା ଟିକେ ଶୁଣ ତ। ହଁ, ମୋ ଭବିଷ୍ୟତ କଥା ପରା, କଥାଟା ବୁଝୁନ।
ଗଲା ତମ ଭବିଷ୍ୟତ ନାକି ମୋ ଭବିଷ୍ୟତ? ମୁଁ ଏଠି କ'ଣ ପାଣିରେ ବସେଇଦେବି? ସେ ହେଇପାରିବନି। ଶୁଣ, ତମେ ଚୁଲିକି ପଳ, ସରପଞ୍ଚ ନ ରୁହ, ତମ କ୍ୟାରିୟର ବର୍ବାଦ ହେଇଯାଉ, ତମେ ମରିଯା, ମରିଯା।
ଆରେ ବହୁତ କଷ୍ଟରେ ସରପଞ୍ଚ ପଦବୀଟା ପାଇଛି ପରା, ବୁଝୁନ କାହିଁକି?
ତମେ ମୋର ଅର୍ଜେଣ୍ଟ କଲ୍।
ଆରେ କିଏ ଅବାଗିଆ ଲୋକଟା?
ହଁ, ରଘୁ ମାଇପ ସ୍ୱାମୀ ଘରେ ନାହିଁ। ଖଟ ସଜାଡ଼, ଖଟ ସଜାଡ଼, ମୁଁ ମଲ୍ଲି ଫୁଲ ଦିଟା ନେଇକି ଯାଉଛି।
ମୋ କଥା ଟିକେ ଶୁଣ। ଆରେ ଶୁଣ, ଆରେ ମୋ କଥା ଟିକେ।
ତମେ ମୋ କଥା।
ଆରେ ଶୁଣ, ମୋ କଥା ଟିକେ ବୁଝ।
ଗଲ।
ବୁଢ଼ା ନା କ'ଣ ମୁଁ ଜବାବ ଦେବି? ଆରେ ଜବାବ କଣ ଦେବି? ବୁଢ଼ା ଫୋନ୍ କଲାଣି।
ଏ ହ୍ୟାଲୋ।
ଆଜ୍ଞା ସାର୍।
ଆରେ ସେ ଜାଗା ଫାଇନାଲ ହେଲା? ଶଳା, ମୁଁ ଜାଣିଛି ବା ତୋ ଦ୍ୱାରା ଘୋଡ଼ା ବି ସିଝିବନି। ତୋତେ କହିଦେଲି, ଖବରଦାର ସେ କନ୍ଦର୍ପ ମୁହଁକୁ ମତେ କେବେ ଦେଖେଇବନି।
ଆଉ ଯୋଉଥିପାଇଁ ମୁଁ ମୋର ଗୋଟେ ଗୋଡ଼ ସବୁଦିନ ପାଇଁ ହରେଇ ବସିଲି, ମୋ ପଲିଟିକାଲ କ୍ୟାରିୟର ବର୍ବାଦ ହେଇଗଲା। ଆଉ ସେଇଦିନ ମୁଁ ପ୍ରତିଜ୍ଞା କଲି ଯେ ତୋର ସେ ରାସ୍ତା କଡ଼ର ଜମି, ତୋ ଘର ବାଡ଼ି ଡିହ ସବୁ ମାଗଣାରେ ମୋ ନାଁରେ କରିଦେବି, ଆଉ ତତେ ରାସ୍ତା କଡ଼ରେ ଛାଡ଼ିଦେବି। ଆଉ ଦେଖ, ମୁଁ ବ୍ୟବସ୍ଥା ବି କରିଦେଲି। ଆଉ ଆଜି ତୁ ଆଜି ତୋ ଘରର ରାସ୍ତା କଡ଼ରେ, ଆଉ ମୁଁ ତୋ ଘରେ। କଣ୍ଡୁରି କଣ୍ଡୁ ମୋଚନ, କଣ୍ଡୁ ମରିଗଲା। ଆରେ ହଁ, କିଛି ମନେ ପଡୁଛି? ମନେ ପକା ବାହାଘର ଦିନର କଥା। ଭିକାରୀ ଭାବି ମତେ 5 ଟଙ୍କିଆ କଏନଟା ଦେଇଥିଲୁ।
ଯଦି ତମେ ଗୋଟେ ବାହାଘରରେ ଆସୁଛ, ମୁଁ ତମକୁ ଖାଲି ହାତରେ ଫେରେଇବି। ନିଅ, ଗୋଟେ ମୁଣ୍ଡା 5 ଟଙ୍କିଆଟେ ଅଛି, ପେଟେ ଖାଇକି ପଳେଇବ। ଅବଶ୍ୟ ଲେଡି ଭିକାରୁଣୀ ହେଇଥିଲେ ଟଙ୍କା 100 ମୁଁ ଦେଇଥାନ୍ତି।
କ'ଣ ମନେ ପଡ଼ିଲା? ନେ ନେ, ନେ, 5 ଟଙ୍କାଟା ରଖିଥା, ଭୋକ ଲାଗିଲେ ଆହାର କେନ୍ଦ୍ର ଯାଇ ପେଟେ ଭାତ ଡାଲମା ଖାଇଦେବୁ।
ସରପଞ୍ଚ ଆଜ୍ଞା, ଆମକୁ ଆମ ପେମେଣ୍ଟଟା ଦିଅନ୍ତୁ, ଆମେ ଏବେ ଯିବୁ। ଯାତ୍ରା ପାର୍ଟିରୁ କଲ୍ ଆସିଲାଣି, ଆମ ରିହର୍ସାଲ କରିବାର ଅଛି।
ଆରେ ତା ପୂର୍ବରୁ ଟିକେ ପାଟି ସାଟି କରିବାନି?
Excuse me.
Yes.
ହଁ, ଏଠି ଘର ଭଡ଼ା ମିଳିବ କି?
ନାଇଁ, କଥା କ'ଣ କି, ମୁଁ ଜଣେ ସ୍ନେହ କାଙ୍ଗାଳ ମଣିଷ, କାହା ଦୁଃଖ ଦେଖି ସହିପାରେନି। ଘର ତ ଏବେ ପଳେଇଲା, କିନ୍ତୁ ମୋ ହୃଦୟରେ ଘର ଫାଙ୍କା ଅଛି। ଯଦି କହିବ ଗୋଟେ ବଖରା ମୁଁ ତମକୁ ଦେଇଦେବି।
ନନସେନ୍ସ, ଏଡ଼େ ନାଳୁଆ ବୁଢ଼ା ନା, ଛି, ଅତି ବେହିଆ ଲୋକ।